କୋଟିପତି କଚୋଡ଼ି ବାଲା। ଉତ୍ତରପ୍ରଦେଶର ଅଲିଗଡ଼ର କଚୋଡ଼ି ଓ ସିଙ୍ଗଡ଼ା ବ୍ୟବସାୟୀଙ୍କ ଉପରେ ଆୟକର ବିଭାଗର ଚଢ଼ଉ ପରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ବିଶ୍ୱାସ କରିବା କଷ୍ଟ ହେଲେ କଚୋଡ଼ି ବ୍ୟବସାୟୀ ମୁକେଶଙ୍କ ବାର୍ଷିକ ଟର୍ଣ୍ଣଓଭର ହେଉଛି 60 ଲକ୍ଷ ଟଙ୍କା। ଆୟକର ବିଭାଗର ଗୁପ୍ତ ଭାବରେ ତାଙ୍କ ଦୋକାନ ଉପରେ ନଜର ରଖିବା ସହ ତାଙ୍କର ସାମଗ୍ରୀ କିଣା, ଦୈନିକ ବିକ୍ରି ଉପରେ ଏକ ସର୍ଭେ କରି ଏପରି ଖୁଲାସା କରିଛି।
ଉତ୍ତରପ୍ରଦେଶ ଆଲିଗଡ଼ରେ ଜଣେ କଚୋଡ଼ିବାଲା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେହି ବି ବିଶ୍ୱାସ କରିବେ ନାହିଁ ଯେ ଏହି ସାମାନ୍ୟ କଚୋଡ଼ିବାଲାଙ୍କ ବାର୍ଷିକ ଟର୍ଣ୍ଣଓଭର 60 ଲକ୍ଷରୁ ଅଧିକ। ସମ୍ପୃକ୍ତ କଚୋଡ଼ି ବ୍ୟବସାୟୀଙ୍କ ଦୋକାନରେ ବାଣିଜ୍ୟ କର ଅଧିକାରୀଙ୍କ ଖୋଳତାଡ଼ ପରେ ସାମ୍ନାକୁ ଆସିଛି ଏହି ରୋଚକ ତଥ୍ୟ। କଚୋଡ଼ି ଦୋକାନରେ ଗୋଟିଏ ଦିନରେ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀ ଆଧାରରେ ବାର୍ଷିକ ଟର୍ଣ୍ଣଓଭର 60 ଲକ୍ଷରୁ ଅଧିକ ହୋଇପାରେ ବୋଲି ବାଣିଜ୍ୟ କର ଅଧିକାରୀମାନେ ଖୁଲାସା କରିଛନ୍ତି। ଏହି ତଥ୍ୟ ପରେ କଚୋଡ଼ି ଦୋକାନୀଙ୍କୁ ନୋଟିସ୍ ଜାରି କରାଯାଇଛି।
कुछ व्यापारियों के बारे में इस तरह की शिकायत है कि उनको जीएसटी में पंजीयन लेना चाहिए। उनका जो व्यापार की लिमिट है उससे ज़्यादा पर व्यापार है, लेकिन वो लोग पंजीयन नहीं ले रहे हैं। उसी क्रम में एक कचौड़ी वाले की जांच कराई गई थी, मुकेश कचौड़ी भंडार। तो पाया गया कि इनका जो पंजीयन लेना चाहिए उससे काफ़ी अधिक टर्नओवर है, लेकिन इनका ना टैक्स दिया जा रहा है ना पंजीयन लिया गया है। जो प्राथमिक जांच हुई है उसमें करीब इनका टर्नओवर 60 लाख से ज़्यादा है और जो भी सबूत पाए गए हैं उसके आधार पर अब आगे भी कार्रवाई की जाएगी।
ଆଲିଗଡ଼ର ସୀମା ଟକିଜ୍ ନିକଟରେ ମୁକେଶ ନାମକ ଜଣେ ବେପାରୀ ଗତ 10-12 ବର୍ଷ ଧରି କଚୋଡ଼ି ଓ ସିଙ୍ଗଡ଼ା ବିକ୍ରି କରି ଆସୁଛନ୍ତି। ମୁକେଶଙ୍କ କାରବାର ନେଇ କିଛିଦିନ ତଳେ ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଲକ୍ଷ୍ନୌସ୍ଥିତ ଅଫିସକୁ ଅଭିଯୋଗ ଯାଇଥିଲା। ମୁକେଶଙ୍କ କଚୋଡ଼ି ଦୋକାନର ବିକ୍ରିବଟା ଗୁପ୍ତ ଭାବେ ଅନୁଧ୍ୟାନ କରାଯାଇଥିଲା। ପରେ ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ ମୁକେଶଙ୍କ ଦୋକାନର ସର୍ଭେ ପାଇଁ ପହଞ୍ଚିଥିଲେ। ଦୋକାନର ମାସିକ ଟର୍ଣ୍ଣଓଭର ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଆଇବି ଅଧିକାରୀଙ୍କ ପାଖରେ ସ୍ୱୀକାର କରିବାକୁ ଆଦୌ କୁଣ୍ଠା ପ୍ରକାଶ କରିନଥିଲେ ମୁକେଶ। ଗ୍ରାହକଙ୍କ ସଂଖ୍ୟା, କଞ୍ଚାମାଲ କିଣା, ରିଫାଇନ୍, ଚିନି ଓ ଗ୍ୟାସ୍ ସିଲିଣ୍ଡର ଖର୍ଚ୍ଚ ନେଇ ମଧ୍ୟ ସବୁ ସୂଚନା ଦେଇଥିଲେ ମୁକେଶ।
ये सब 20 तारीख को मेरे रेड पड़ी थी। वाणिज्य करके अधिकारी लोग आए हुए थे। उन्होंने आते सीधे दुकान के अंदर घुस गए। उन्होंने मुझसे कुछ पूछा नहीं ना कुछ कहा। उन्होंने आकर अंदर जांच करने लग गए अपनी वो। उन्होंने अपना सब कुछ अपने आप लिखा, जो कुछ लिखना था उन्होंने लिखा। मुझसे उन्होंने ना कुछ पूछा। उन्होंने मेरी 2-3 हज़ार रुपये रोज़ की सेल होती है। जीएसटी से बाहर हूँ मैं, रजिस्ट्रेशन से बाहर हूँ, सब कुछ चीज़ से बाहर हूँ।
जबकि उन्होंने जो सर्वे किया है भाई साहब, वो उन्होंने बहुत गलत किया है, क्योंकि इतनी सेल तो उन बेचारों की है ही नहीं। और देखिए पूरा परिवार लगा रहता है इनका। भाई साहब सुबह 4 बजे बेचारे उठ के आते हैं, शाम को 5:30 बजे दुकान बंद करके आते हैं। ये समझ में नहीं आता भाई साहब कि ये अधिकारियों का फैसला अगर है तो क्या फैसला है ये?
करोड़ की सेल है?
नहीं, इतनी सेल नहीं बैठेगी। ज़्यादा से ज़्यादा 5 या 5,500 रुपये की सेल बैठती है सुबह शाम तक।
ବାର୍ଷିକ 60 ଲକ୍ଷ ଟର୍ଣ୍ଣଓଭର ହେଉଥିଲେ ମଧ୍ୟ ମୁକେଶଙ୍କ ବେପାର ଜିଏସ୍ଟି ପଞ୍ଜୀକୃତ ହୋଇନାହିଁ। ନିୟମ ରହିଛି ଯେ ବାର୍ଷିକ 40 ଲକ୍ଷ ଟଙ୍କାର ଟର୍ଣ୍ଣଓଭର ହେଉଥିଲେ ସମ୍ପୃକ୍ତ ଦୋକାନୀ ଜିଏସ୍ଟି ପଞ୍ଜୀକୃତ ହେବା ଜରୁରୀ। ଯାଞ୍ଚ ଅଧିକାରୀଙ୍କ ଦାବି ଯେ ପ୍ରାଥମିକ ଯାଞ୍ଚରେ କଚୋଡ଼ି ଦୋକାନୀଙ୍କ ବାର୍ଷିକ ଟର୍ଣ୍ଣଓଭର 60 ଲକ୍ଷ ବୋଲି ସାମ୍ନାକୁ ଆସୁଛି, କିନ୍ତୁ ଏହା 1.5 କୋଟିରୁ ଅଧିକ ଟଙ୍କା ହେବ ବୋଲି ଏଜେନ୍ସିଗୁଡ଼ିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।